ସନ୍ଧ୍ୟା, ମୁଁ ତତେ ସତରେ ପାଗେଳି କରି ଛାଡ଼ିବି। ଏଇ ମେଡିସିନ ତୋ ବ୍ରେନ୍କୁ ଏମିତି ଖରାପ କରିବ ଯେ ତୋର ଏ ପାଗଳାମି ଆହୁରି ବଢ଼ିଯିବ। ୟାକୁ ପିଇ ସାରିଲା ପରେ ତୁ ଆଉ ତୋ କଣ୍ଟ୍ରୋଲ ଭିତରେ ରହିବୁନି। ଯୁଆଡ଼େ ବି ଚାହିଁବୁ, ତୁ ଯୁଆଡ଼େ ବି ଚାହିଁବୁ, ତତେ ଖାଲି ମୋ ମମ୍କୁ ଭୂତ ଦେଖାଯିବ। ଆଉ ଶେଷରେ ତୁ ଡରି ଡରି ନିଜେ ନିଜକୁ ମାରିଦେବୁ। ମୁଁ ତତେ ମରିବା ଅବସ୍ଥାରେ ଦେଖିବାକୁ ଚାହେଁ ସନ୍ଧ୍ୟା। ଯେମିତି ତୁ ମୋ ମମ୍କୁ ମାରିଛୁ, ସେମିତି ମରିବୁ ତୁ।
ଆମେ ବୋଧେ ଘର ଛାଡ଼ି ଭୁଲ କରିଦେଲେ ଅଞ୍ଜଳି। ଘର ଛାଡ଼ିଲା ପରେ ତମକୁ ଏତେ କଷ୍ଟ ସହିବାକୁ ପଡ଼ିବ, ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ତାହେଲେ ଏମିତି ଭୁଲ ମୁଁ କେବେ ବି କରିନଥାନ୍ତି। ଆଜି ରାତିଟା ଆମେ କେମିତି କୋଉଠି କାଟିଦେବା ଆଉ କାଲି ସକାଳୁ ଘରକୁ ଫେରିଯିବା ନା କ'ଣ? ଅଞ୍ଜଳି, ଅଞ୍ଜଳି, କ'ଣ ହେଲା ତମର? ତମେ ଠିକ ଅଛ ନା? ମାଇ ଗଡ୍, ଅଞ୍ଜଳି, ତମ ଦେହରେ ତ ଜ୍ୱର ଭର୍ତ୍ତି।
ନା ସ୍ୱସ୍ତିକ, ତମେ ମୋ ପାଇଁ ଜମା ଚିନ୍ତା କରନି, ମୁଁ ଠିକ୍ ଅଛି। ଚାଲ। ହେଲେ ସ୍ୱସ୍ତିକ, ମୋତେ ଯେତେ କଷ୍ଟ ହେଉଛି ପଛେ ଆଉ ମୁଁ ସହିବି, ହେଲେ ଆମେ ଘରକୁ ଫେରିବାନି। ମୁଁ ଜାଣିଛି, ମୁଁ ଯଦି ଘରକୁ ଫେରିଯିବି, ମୋ ବାପା ଆଉ ତମ ସାଙ୍ଗେ ମୋ ବାହାଘର କରେଇ ଦେବେନି। ଆଉ ମୁଁ ତମକୁ ହରେଇବାକୁ ଚାହେଁନି ସ୍ୱସ୍ତିକ, ହରେଇବାକୁ ଚାହେଁନି।
ଆଜି ରାତିଟା ଆମେ ଏଇଠି କୋଉଠି ଆଶ୍ରୟ ନେଇଯିବା, କାଲି ସକାଳୁ ଚିନ୍ତା କରିବା କ'ଣ ହବ। ଆସ ଆସ।
ଗଡ୍ ନୋ ସନ୍ଧ୍ୟାଙ୍କର କ'ଣ ହେଇଛି, ସିଏ କାହିଁକି ଏମିତି ବିହେଭ୍ କରୁଛନ୍ତି? ସନ୍ଧ୍ୟାଙ୍କ ମୁଣ୍ଡ କ'ଣ ସତରେ ଖରାପ ହେଇଗଲା ନା ଆମେମାନେ ତାଙ୍କୁ ଭୁଲ ବୁଝୁଛେ?
ମଲ୍ହାର, ତମେ କ'ଣ ଆଜି ରାତି ସାରା ଏଇଠି ବସିବ ସନ୍ଧ୍ୟାକୁ ଜଗିକି?
ହଁ ତ କହିଲି, ସନ୍ଧ୍ୟାଙ୍କର ବର୍ତ୍ତମାନ ଯାହା ଅବସ୍ଥା, ଆମ ସମସ୍ତଙ୍କର ତାଙ୍କୁ ସପୋର୍ଟ କରିବା ନିହାତି ଦରକାର।
ତମେ ତାହେଲେ ସନ୍ଧ୍ୟାରେ ଜଗୁଆଳି ବନିଗଲ ନା କ'ଣ? କ'ଣ ହେଲା? ମୁଁ କ'ଣ କିଛି ଭୁଲ କହିଲି?
ରାତ୍ରି, ମୁଁ ତମ ସହିତ କୌଣସି ଯୁକ୍ତି କରିବାକୁ ଚାହୁଁନି କି ଗଣ୍ଡଗୋଳ ବି କରିବାକୁ ଚାହୁଁନି। ତମେ ଯାହା ବି ଭାବୁଛ ଭାବ, I don't care. ମୁଁ ଖାଲି ଏତିକି ଜାଣିଛି, ସନ୍ଧ୍ୟାଙ୍କୁ ବର୍ତ୍ତମାନ ଆମ ସମସ୍ତଙ୍କର ସପୋର୍ଟ ଦରକାର। ସୋ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ସପୋର୍ଟ ଦେବି।
କାହିଁକି ନୁହେଁ ମଲ୍ହାର, ମୁଁ ତ ବହୁତ ଖୁସି ଯେ ତମକୁ ଗୋଟେ ନୂଆ କାମ ମିଳିଯାଇଛି।
ମୋର ଏଠି ବସିବାର ଆଉ ଗୋଟେ କାରଣ ଅଛି ରାତ୍ରି। ମୁଁ ଜାଣିବାକୁ ଚାହୁଁଛି କି ସନ୍ଧ୍ୟା ଯାହା ସବୁ କହୁଛନ୍ତି ସେଇଟା ସତ ନା ମିଛ। ସତରେ ତମ ମମିଙ୍କର ଆତ୍ମା ତାଙ୍କୁ ଦେଖାଯାଉଛନ୍ତି ନା ଏଗୁଡ଼ା ସବୁ ତାଙ୍କ ମନର ଗୋଟେ ଡର?
ମଲ୍ହାର, ତମେ ସନ୍ଧ୍ୟା ପାଇଁ ଆଜି ଯେତିକି କେୟାରିଂ ହେଇ ପଡ଼ିଛ, ଯଦି ମୋ ପାଇଁ ସେତିକି କେବେ କେୟାରିଂ ହେଇଥାନ୍ତା ନା, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଏନିୱେ ଛାଡ଼, ସନ୍ଧ୍ୟା ପାଇଁ ମୁଁ କ୍ଷୀର ନେଇକି ଯାଉଥିଲି, ଦେଖିଲି ଯେ ଏ ଘରେ ସନ୍ଧ୍ୟା ପାଇଁ କେୟାରିଂ ମଣିଷ ତମ ଛଡ଼ା ଆଉ କେହି ବି ନୁହଁ। ସୋ ନିଅ, କାଇଣ୍ଡଲି ଏ କ୍ଷୀର ନେଇ ତମେ ସନ୍ଧ୍ୟାକୁ ଦେଇଦିଅ, ହୁଏତ ତମ ହାତରେ ପିଇ ଦେଇପାରେ। ମଲ୍ହାର, ସନ୍ଧ୍ୟା ତମ ହାତରେ ପାଗିଳି ହେଲେ ମୁଁ ଆହୁରି ଖୁସି ହେବି।
ସନ୍ଧ୍ୟା, ରିଲାକ୍ସ। ସନ୍ଧ୍ୟା, ରିଲାକ୍ସ। ମୁଁ ମଲ୍ହାର। ନିଅ, ଏ କ୍ଷୀର ପିଇଦିଅ, ତମକୁ ଟିକେ ଭଲ ଲାଗିବ, ଭଲ ନିଦ ବି ହବ। ତମକୁ ଭଲ ନିଦ ଏବେ ନିହାତି ଜରୁରୀ। ନିଅ ନିଅ, ପିଅ।
Thank you Malhar, ତମର ଏ ସପୋର୍ଟ ମୁଁ ମୋଟେ ଭୁଲିବିନି। ଗୋଟେ ଫ୍ରେଣ୍ଡ ହିସାବରେ ତମେ ମୋର ଯେତିକି କେୟାର ନେଉଛ, ହୁଏତ ଅନ୍ୟ କେହି ବି ନେଇନଥାନ୍ତେ।
ଫ୍ରେଣ୍ଡ ବୋଲି ମାନୁଛ ନା, ତାହେଲେ ଏଇ thank you କାହିଁକି? ଗୋଟେ ଭଲ ସାଙ୍ଗ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି। ଏନିୱେଜ୍, ତମେ ଏବେ ରେଷ୍ଟ କର, ଓକେ?
ମଲ୍ହାର।
ହଁ କୁହ, ଆଉ କିଛି ଦରକାର?
ତମକୁ ଗୋଟେ କଥା ପଚାରିବାର ଥିଲା।
ପଚାର, କି କଥା?
ମତେ କେହି ବିଶ୍ୱାସ କରୁନାହାନ୍ତି, ଏମିତିକି ପ୍ରତ୍ୟୁଷ ବି। ମୁଁ ସତରେ ମାଇଙ୍କୁ ଦେଖୁଛି, ମାଇଁ ମତେ ବାରମ୍ବାର ଦେଖା ଦଉଛନ୍ତି, ହେଲେ ମୋର ଏ କଥାକୁ କେହି ବି ମାନୁନାହାନ୍ତି। ତମେ ବି କ'ଣ ମୋ ଏ କଥାକୁ ମିଛ ବୋଲି ଭାବୁଛ?
ମୋଟେ ନୁହଁ, ମୁଁ ଭଲ କି ଜାଣିଛି ସନ୍ଧ୍ୟା କେବେ ମିଛ କହିବେନି। ମୁଁ ତମକୁ ସବୁବେଳେ ବିଶ୍ୱାସ କରି ଆସିଛି ଆଉ ଆଗକୁ ବି ବିଶ୍ୱାସ କରୁଥିବି।
Thanks.
Okay, ଏବେ ତମେ ଆରାମସେ ଶୋଇପଡ଼, ମୁଁ ବାହାରେ ଅଛି। ଯଦି ତମର କିଛି ହେଲ୍ପ ଦରକାର ତାହେଲେ ଡାକିବ। Okay, good night.
Good night.
ତମେ ବ୍ୟସ୍ତ ହୁଅନି, କିଛି ହବନି ତମର। ଏଠି ବସ। କିଛି ହବନି ତମର ଅଞ୍ଜଳି। ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। କିଏ ଅଛନ୍ତି ଘରେ? କିଏ ଅଛନ୍ତି? ପ୍ଲିଜ କବାଟ ଖୋଲନ୍ତୁ। ଦେଖନ୍ତୁ, ଆମକୁ ଆପଣଙ୍କ ସାହାଯ୍ୟ ଦରକାର।
ଯାଉଛି ଯାଉଛି। କିଏ?
ଦେଖନ୍ତୁ, ଆମେ ଦି ଜଣ ବହୁତ ଅସୁବିଧାରେ ପଡ଼ିଯାଇଛୁ। ଆମ ଘର ବି ପାଖରେ ନୁହଁ। ରାତି ବହୁତ ହେଲାଣି, ଆଉ ତାକୁ ଭୀଷଣ ଜ୍ୱର। ଆମେ ଏତେ ରାତିରେ କୁଆଡ଼େ ଯାଇ ବି ପାରିବୁନି। ଆମକୁ ଟିକେ ଆଶ୍ରୟ ଦରକାର ବାସ୍। ମୋ କଥା ଚିନ୍ତା କରନ୍ତୁନି, ମୁଁ ଏଠି ବାହାରେ ରହିଯିବି, କିନ୍ତୁ ସିଏ।
ହଉ ଠିକ ଅଛି, ଆସ ଭିତରକୁ ଆସ।
ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଞ୍ଜଳି, ତମର କିଛି ବି ହବନି, ଯାଅ ଭିତରକୁ ଯାଅ। ଅଞ୍ଜଳି, ମୋ କଥା ମାନ, ତମେ ଯାଅ, ମୋ ପାଇଁ ବ୍ୟସ୍ତ ହୁଅନି।
ତମେ ବି ଆସ, ଆସ, ଦି ଜଣ ଯାକ ଆସ।
ଉଫ୍, ମୋ ମୁଣ୍ଡ ଭିତରଟା କେମିତି ହେଇଯାଉଛି। ମତେ ଏମିତି କାହିଁକି ଲାଗୁଛି? କିଏ ସେଠି? କିଏ ସେଠି? ନାଇଁ, ବଞ୍ଚାଅ ମତେ, ବଞ୍ଚାଅ, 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 ବଞ୍ଚାଅ!
ସନ୍ଧ୍ୟା, ସନ୍ଧ୍ୟା, କ'ଣ ହେଲା? ସନ୍ଧ୍ୟା, ମୋ କଥା ଟିକେ ଶୁଣ। ସନ୍ଧ୍ୟା, ସନ୍ଧ୍ୟା!
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ଭୂତ, ଭୂତ!
ସନ୍ଧ୍ୟା!
ଭୂତ, ଭୂତ! ସେଇଠି, ସେଇଠି ଭୂତ! ବଞ୍ଚାଅ, ବଞ୍ଚାଅ! ଭୂତ, ଭୂତ, ଭୂତ! ସେଇଠି ଭୂତ ଅଛି, ଭୂତ ଅଛି ସେଇଠି, ମାରିଦବ!
ସନ୍ଧ୍ୟା, ସନ୍ଧ୍ୟା, ଶୁଣ ମୋ କଥା। ଦେଖ, ଭଲ କି ଦେଖ, ସେଠି କେହି ବି ନାହାନ୍ତି। ସନ୍ଧ୍ୟା!
ମଲା, ମଲା, ମୁଁ ମିଛ କହୁନି, ମୁଁ ମିଛ କହୁନି, ମୁଁ ସତ କହୁଛି। ମାଇଙ୍କୁ ଦେଖିଛି ମୁଁ, ହଁ, ତାଙ୍କ ଛାଇକୁ ମୁଁ ମୋର। ମଲା, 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 ସେଇଠି ଦେଖ, ସେଇଠି ଦେଖ, ସେଇଠି, ସେଇଠି ମାଇ ଛିଡ଼ା ହେଇଛନ୍ତି ସେଇଠି। ମାଇ ଛିଡ଼ା ହେଇଛନ୍ତି, ଦେଖ ସେଇଠି, ସେଇଠି ଦେଖ।
ସନ୍ଧ୍ୟା, କାହିଁକି ସେଠି କେହି ବି ନାହାନ୍ତି।
ହେଇ, ହେଇ, ଦେଖ ମଲା, ଦେଖ। ସେ ମତେ ଡାକୁଛନ୍ତି, ସେ ମତେ ଡାକୁଛନ୍ତି। ନାଇଁ, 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 ନାଇଁ!
ସନ୍ଧ୍ୟା, ସନ୍ଧ୍ୟା, ରିଲାକ୍ସ, ତମେ ଜମା ଡରନି। ଦେଖ, ମୁଁ ତମ ପାଖରେ ଅଛି।
ସେଠି କେହି ନାହାନ୍ତି।
ଭୂତ, ଭୂତ, ସେଇଠି ଭୂତ, ସେଇଠି ଭୂତ, ସେ ମାରିଦବ ମତେ। ନାଇଁ, ନାଇଁ।
ସନ୍ଧ୍ୟା, ସେଠି କେହି ନାହାନ୍ତି।
ଅଛି, ଅଛି, ସେଇଠି, ସେଇଠି ଅଛି, ସେଇଠି ଅଛି ଭୂତ, ଭୂତ ସେଇଠି ଅଛି। ନାଇଁ, ନାଇଁ, ମତେ ସେ ମାରିଦବ। ସେଇଠି ଅଛି, ସେଇଠି ଅଛି। ନାଇଁ, ନାଇଁ, ନାଇଁ।
ଆସ, ଆସ, ଆରାମରେ ବସ। ଆରେ, ଦେହଟା ତାତିରେ ଖଇ ଫୁଟୁଛି। ରୁହ ରୁହ, ମୁଁ ଚାଦରଟା ନେଇ ଆସେ। ନିଅ, ଘୋଡ଼େଇ ପଡ଼। ଆଚ୍ଛା, ଇଆଡ଼େ କୁଆଡ଼େ ଆସିଥିଲ?
ଆମେ ସହରକୁ ବୁଲିବାକୁ ଆସିଥିଲୁ, ବାଟ ଭୁଲିଗଲୁ ତ ଇଆଡ଼େ ଚାଲି ଆସିଲୁ।
ବାପା, ଖିଆପିଆ କରିଛ ନା ନାଇଁ? ନିଅ, ଖାଇଦିଅ। ନିଅ, ହଳଦୀ ମିଶା କ୍ଷୀର ଟିକେ ପିଇଦିଅ, ଦେହକୁ ଭଲ ଲାଗିବ।
ଆଚ୍ଛା, ଏଠୁ ସହରକୁ ଯିବାକୁ ହେଲେ କୋଉ ବାଟ ଦେଇ ଯିବାକୁ ପଡ଼ିବ?
ଇଏ ଅଧ ମାଇଲି ବାଟ ଗଲେ ଯାଇ ଛକ ପଡ଼ିବ, ସେଇ ବାଟେ ବସ୍ ଯାଏ। ଆଜି ତ ଏତେ ରାତି ହେଇଗଲାଣି, ବସ୍ ଆଉ ଆସିବ ନାହିଁ। କାଲି ସକାଳେ ଯାଇ ବସ୍ ଆସିବ। କାଲି ମୋର ସହରକୁ ଯିବାର ଅଛି। ଏ ଝିଅର ଯଦି ଦେହଟା ଭଲ ହେଇଯାଇଥିବ, ସାଙ୍ଗ ହେଇ ପଳେଇ ଯିବା। ଏବେ ତମେ ଶୋଇପଡ଼।
ଭୂତ, ଭୂତ, ସେଇଠି, ସେଇଠି, ସେଇଠି ଭୂତ, ଭୂତ, ଭୂତ ସେଇଠି, ମାରିଦବ ଭୂତ।
ସନ୍ଧ୍ୟା, ସନ୍ଧ୍ୟା, ତମେ ଡରନି।
ମାରିଦବ ମତେ।
ସନ୍ଧ୍ୟା, ଦେଖ ମତେ, ଦେଖ। ତମେ ମତେ ତମର ଫ୍ରେଣ୍ଡ ବୋଲି ମାନୁଛ ନା? ହଁ, ମାନୁଛ ନା? ତାହେଲେ ତମ ଫ୍ରେଣ୍ଡ ଉପରେ ଟିକେ ଭରସା ରଖ। ଏ ଘରେ ସେମିତି କେହି ବି ନାହାନ୍ତି ଯାହାକୁ ଦେଖିକି ତମେ ଡରିବ। ତମର ଏଠି କାହାକୁ ବି ଡରିବା ଦରକାର ନାହିଁ। ଦେଖ, ଆମେ ସମସ୍ତେ ଏଠି ଅଛୁ।
ମଲ୍ହାର, ତା ମନର ଅବସ୍ଥା ଯାହା, ତମେ କ'ଣ କହିଲେ ସେ ବୁଝିବ? ମୁଁ ତ କହିବି ବରଂ ତାକୁ
ବାସ୍, ତମେ କିଛି କୁହନି ରାତ୍ରି, ଚୁପ୍ ରୁହ। ଚାଲ ସନ୍ଧ୍ୟା, ରୁମକୁ ଚାଲ।
ନାଇଁ, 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 ମୁଁ ସେ ରୁମକୁ ଯିବିନି, ମୁଁ ସେ ରୁମକୁ ଯିବିନି। ସେ ରୁମରେ ମାଇଁ ଅଛନ୍ତି। ମୁଁ ଯିବିନି ସେଠିକି, ମୁଁ ଯିବିନି।
ସନ୍ଧ୍ୟା, ତୁ ଅଯଥା ଡରୁଛୁ। ସେ ରୁମ୍ରେ କେହି ନାହାନ୍ତି। ତୁ ଆମ କଥା ବିଶ୍ୱାସ କରୁନୁ କାହିଁକି?
ନାଇଁ, ନାଇଁ, ମୁଁ କାହା କଥାକୁ ବିଶ୍ୱାସ କରିପାରିବିନି। ନା, ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି। ସିଏ ମତେ ନେଇଯିବାକୁ ଆସିଛନ୍ତି ବାବା, ସିଏ ମତେ ନେଇଯିବେ।
ମୋଟେ ନୁହଁ ସନ୍ଧ୍ୟା, ଯିଏ ମରିଯାଏ ସିଏ ଆଉ କେବେ ଫେରେନି। ଏଇଟା ତମ ମନର ଭ୍ରମ।
ନା, ନା, ମତେ ବାଧ୍ୟ କରନି ପ୍ଲିଜ, ମତେ ବାଧ୍ୟ କରନି ପ୍ଲିଜ।
ମାମା, ଆପଣ କ'ଣ ଏବେ ବି ଭାବୁଛନ୍ତି ଯେ ସନ୍ଧ୍ୟା ଠିକ୍ ଅଛି? ମତେ ଲାଗୁଛି ମମ୍ଙ୍କ ଆତ୍ମା ତା ଉପରେ ସବାର ହେଇସାରିଛି।
ମୁଁ ଭାବୁଛି ସନ୍ଧ୍ୟାକୁ ଗୁଣିଆ ପାଖକୁ ନେଇକି ଯିବା ଠିକ୍ ହବ।